ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ପ୍ରଦାନ କରିବେ। ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପୁଣି ଥରେ ଆମ ଏସ୍ ବି ୟୁଟ୍ୟୁବର ତରଫରୁ ସ୍ୱାଗତମ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଏଣ୍ଡ ଯାଏଁ ଦେଖିବେ, ତାପରେ ହିଁ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ଖୁସି ଖବର, ତ ଆପଣମାନେ ଦେଖିବେ ଲାଷ୍ଟ ଯାଏଁ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟେ ଆରମ୍ଭ କରିଦେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପିଏମ୍ କିଷାନ ଟଙ୍କା କେବେ ଆସିବ। ସେଇ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ହଉ ଦର୍ଶକମାନେ, ବହୁତ ଲୋକ ଅଛନ୍ତି ପିଏମ୍ କିଷାନ ଟଙ୍କାର ବେନିଫିଟ୍ ପାଇବା ପାଇଁ। ଆଉ କେବେ ଆସିବ, ଟଙ୍କା ପାଇବା ପୂର୍ବରୁ କ'ଣ କରିବା ଦରକାର ଆଉ ଟଙ୍କା ପାଇଲେ ପରେ ବି କ'ଣ କରିବା ଦରକାର, ସେ ବିଷୟରେ ମୁଁ କହିବି। ତ ଆପଣମାନେ ଏ ଯେଉଁ ଟପିକ୍ କହିବି, ସେଇଟା କରିବାକୁ ନିହାତି ଦରକାର। ତ ଦର୍ଶକମାନେ, ଏବେ ଭାରତର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ପ୍ରଦାନ କରିବେ ଏଇ ଫେବୃଆରୀ 24ରେ, ମାନେ 24 ତାରିଖରେ। ତେଣୁକରି ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କାହାର କେୱାଇସି ଅଛି, ଯାହାର ଲ୍ୟାଣ୍ଡ ସିଡ଼ିଂ ଅଛି, ସମସ୍ତେ ଲ୍ୟାଣ୍ଡ ସିଡ଼ିଂ, ଇ କେୱାଇସି ସବୁ କରିନିଅନ୍ତୁ ଆଉ ତାପରେ ଟଙ୍କାଟା ପାଇପାରିବେ। ବହୁତ ଲୋକର ତ ଲ୍ୟାଣ୍ଡ ସିଡ଼ିଂ ରହିଛି ଆଉ ଇ କେୱାଇସି ବି ପେଣ୍ଡିଂ ରହିଛି। ତେଣୁକରି ଯଥାଶୀଘ୍ର ଆପଣମାନେ ଇ କେୱାଇସି, ଲ୍ୟାଣ୍ଡ ସିଡ଼ିଂଟା କରିନିଅନ୍ତୁ। আর ଯାହାର ଡିବିଟି ନାହିଁ, ସେଇଟା ବି ଡିବିଟି ଲିଙ୍କ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ବହୁତ ଲୋକ ତ ଅଛନ୍ତି, ଡିବିଟି ଲିଙ୍କ ନାହିଁ ଆଉ ପିଏମ୍ କିଷାନର ଇ କେୱାଇସି ନାହିଁ, ଲ୍ୟାଣ୍ଡ ସିଡ଼ିଂ ନାହିଁ। ସବୁ ଠିକ୍ କରିନିଅନ୍ତୁ, ତ ଆପଣମାନେ 2000 ଟଙ୍କା ପୁଣି ଥରେ ପାଇପାରିବେ। ତ ସାଙ୍ଗମାନେ, ବର୍ଷକୁ 6000 ଟଙ୍କା ପାଇପାରିବେ। ଆଉ ଗୋଟେ କଥା ଭାଇମାନେ, ସେଇଟା ବି ନିହାତି ଆପଣମାନଙ୍କ ପାଇଁ ଦରକାର ଆଉ କରିବାକୁ ବାଧ୍ୟ। ନହେଲେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଟଙ୍କା କି ପଇସା ପାଇପାରିବେନି ଭାଇ। ସେଥିଲାଗି ଭିଡ଼ିଓଟା ଲାଷ୍ଟ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯେଉଁ ଯେଉଁ ମୁଁ ଟପିକ୍ କହିବି, ସେଇଟା କରିନିଅନ୍ତୁ। ଯେଉଁମାନେ ବାପା ନାଁରେ ଜମି ପଟା ଅଛି, ସେ ପିଏମ୍ କିଷାନ କରିଛି, ପିଏମ୍ କିଷାନ, ସିଏମ୍ କିଷାନ ଅନଲାଇନ୍ କରିଛି, ସେ ପଇସା ପାଉଛି, ଏବେ ସେ ପାଇପାରିବେନି ଭାଇ। କାହିଁକି ନା ଏବେ ଫାର୍ମର ରେଜିଷ୍ଟ୍ରେସନ ଅନଲାଇନ୍ ଚାଲିଛି। ତ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ତ ପଟ୍ଟା, ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର, ଯେଉଁଠି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବାର ଅଛି, ତାପରେ ପଟ୍ଟା, ଏସବୁ ନେଇକି କୃଷକ ରେଜିଷ୍ଟ୍ରେସନ ବା ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ। ଏବେ ସିଏସସି ଆଉ ଏଗ୍ରିକଲଚର ଅଫିସ ଡିପାର୍ଟମେଣ୍ଟରୁ ସେଟା ଲଗଇନ୍ ଅଛି। ତେଣୁକରି ଯଥାଶୀଘ୍ର ସେଇ ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଆଗକୁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ପଇସା କି ଟଙ୍କା ପାଇପାରିବେନି ଭାଇ। ସେଥିଲାଗି ଆପଣମାନଙ୍କୁ ସୂଚେଇ ଦେଉଛୁ, ଯାହା ନାଁରେ ପଟ୍ଟା ଅଛି, ସେମାନେ ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ, ନହେଲେ ଆଗକୁ ପସ୍ତେଇବେ ଭାଇ। ଆଉ ଯେଉଁମାନଙ୍କର ନାଁରେ ପଟ୍ଟା ନାହିଁ, ପଟ୍ଟାରେ ନାଁ ନାହିଁ, ଯାହାକୁ ଜେଜେବାପା ଜେଜେମା ମାନଙ୍କର ପଟ୍ଟାରେ ନାଁ ଅଛି ପଟ୍ଟାରେ, ସେମାନେ ତହସିଲଦାର, ତହସିଲ ଅଫିସରେ ଯାଇକରି ଯୋଗାଯୋଗ କରନ୍ତୁ। ତାହେଲେ ଆପଣମାନେ ଏହି ଗଭର୍ଣ୍ଣମେଣ୍ଟ ସ୍କିମ୍ର ସିଏମ୍ କିଷାନ ବା ପିଏମ୍ କିଷାନ, ଯେକୌଣସି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଜନାରେ ବଞ୍ଚିତ ରହିପାରିବେ। ଏସବୁ କରିବାକୁ ବାଧ୍ୟ ଭାଇମାନେ। ତ ଏଇଟା ସହଜରେ ଉପାୟ, ସହଜରେ ବୋଲିକି ନିଅନ୍ତୁନି। ଆପଣମାନଙ୍କୁ କହିଲି, ଯେଉଁ ଯେଉଁ ଡକୁମେଣ୍ଟ ବା ଯେଉଁ ଯେଉଁ ଟପିକ୍ କହିଲି, ଏଇଟା ସମସ୍ତ କରିନିଅନ୍ତୁ, ତାହେଲେ ସବୁ ସ୍କିମ୍ର ଯୋଜନା ପାଇପାରିବେ। ଆଉ ସେଇଟା ନ କରିବେ, ତାହେଲେ ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା ଆସିପାରିବ ନାହିଁ। ଯେଉଁ ଫାର୍ମର ରେଜିଷ୍ଟ୍ରେସନ ନ କଲେ ଆପଣମାନେ କ'ଣ କ'ଣ ଲାଭ ମିଳିବ ନାହିଁ, ସେଇଟା ମୁଁ କହିଦେଉଛି ଭାଇ। ଯେଉଁ ଫାର୍ମର ରେଜିଷ୍ଟ୍ରେସନ ନ କରିବେ, ତାହେଲେ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର, ଯାହାକି ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କାରେ ପାଇପାରିବେ ନାହିଁ ଭାଇ, ସବୁ କଟିଯିବ। ତାହେଲେ ଆପଣମାନେ ଏଇ କୃଷକ ରେଜିଷ୍ଟ୍ରେସନ ବା ଫାର୍ମର ରେଜିଷ୍ଟ୍ରେସନ ନିହାତି କରନ୍ତୁ, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯୋଜନା ଉପରେ ବଞ୍ଚିତ ରହିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କ ପାଇଁ। ତ ନିହାତି ଆପଣମାନେ କରନ୍ତୁ ଏହି ସବୁ ଡକୁମେଣ୍ଟ ନେଇକି। ତ ଫାର୍ମର ରେଜିଷ୍ଟ୍ରେସନ ପାଇଁ ଡକୁମେଣ୍ଟ ହବ ଲାଗୁଛି ଆଧାର କାର୍ଡ଼, ଜମିର ହାରୱାର ମାନେ ପଟ୍ଟା, ତାପରେ ମୋବାଇଲ ନମ୍ବର। କାହିଁକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବାର ଅଛି, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଯେଉଁମାନଙ୍କ କହିଲି ପଟ୍ଟାରେ ଯାହା ନାଁର ନାମ ନାହିଁ, ତାହେଲେ ଆପଣମାନଙ୍କ ତହସିଲ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। ଏସବୁ ଯୋଜନାରେ ଆପଣମାନଙ୍କ ପାଇଁ ବହୁତ ଦିନଠୁ ପରେ ଆଣିବା ପାଇଁ ଚାହୁଁଥିଲି, ତ ହେଇପାରୁନଥିଲା, ମୋତେ ଟାଇମ୍ ନ ମିଳୁନଥିଲା। ସେଥିଲାଗି ଆଜି ଆପଣମାନଙ୍କ ପାଇଁ ନେଇ ଆସିଲି। ଏବେ ତ ଆପଣମାନେ ଖୁସିରେ ଥିବେ। ତ ଏଇ ଭିଡ଼ିଓ ଦେଖିକି ଆପଣମାନେ ଖୁସିରେ ଥିବେ, କାହିଁକି ନା ପିଏମ୍ କିଷାନ ଟଙ୍କା ଆଗକୁ ଏଇ ଫେବୃଆରୀ 24 ତାରିଖର ଦିନେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଲାଭଦାୟକ ହେଇପାରିବେ ଆପଣମାନେ। ତେଣୁକରି ସବୁ ଡକୁମେଣ୍ଟ କ୍ଲିୟର କରନ୍ତୁ ଆଉ ଯେଉଁ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଏସବୁ କ୍ଲିୟର କରନ୍ତୁ, ତାହେଲେ ଏମିତି ହିଁ ଆପଣମାନେ ପାଉଥିବେ। ରହିଲି ଦର୍ଶକ ବନ୍ଧୁ। ଏଇ ଭିଡ଼ିଓ କେମିତି ଲାଗିଲା, ନିଜେ ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଆଉ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଚାଲ।